ନବୀନ କେମିତି ମିଳିବ ଘର, ଜଣା ପଡ଼ୁନି ପଡ଼ୁନି, କେମିତି ମିଳିବ ଘର, ଜଣା ପଡ଼ୁନି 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 ପଡ଼ୁନି। ନବୀନ କେମିତି ମିଳିବ ଘର, ଜଣା ପଡ଼ୁନି ପଡ଼ୁନି। ଏମଏଲଏଙ୍କ ନାହିଁ ଘର, ବୁଲୁଛନ୍ତି ଯାଯାବର। ଏମଏଲଏଙ୍କ ନାହିଁ ଘର, ବୁଲୁଛନ୍ତି ଯାଯାବର।
ନମସ୍କାର, ମୁଁ ଅର୍ଦ୍ଧେନ୍ଦୁ ଶେଖର। ଖାସ କଥାରେ ଆଜି ଜଣେ ଖାସ ଅତିଥି ଆମ ସହିତ ଅଛନ୍ତି, ବିଷ୍ଣୁ ଚରଣ ସେଠୀ, ବିରୋଧୀ ଦଳ ଉପନେତା ଅଛନ୍ତି ସେ ବିଧାନସଭାରେ। ଘାସ ଫୁଲ ବୋଲିକି ଏକ ପତ୍ରିକାର ମଧ୍ୟ ସେ ସମ୍ପାଦକ ଅଛନ୍ତି। ସାହିତ୍ୟ, କଳା ଏବଂ ରାଜନୀତି ଏ ତିନିଟି ଜିନିଷରେ ସେ ଏକାଥରକେ ରୁଚି ରଖନ୍ତି ଆଉ ତାଙ୍କର ସେନ୍ସ ଅଫ୍ ହ୍ୟୁମର ମଧ୍ୟ ଜବରଦସ୍ତ ବୋଲି ଲୋକ କୁହନ୍ତି। ଆପଣଙ୍କୁ welcome sir ମୋ ପ୍ରୋଗ୍ରାମକୁ। ଯେମିତି ମୋ ଇଣ୍ଟ୍ରୋରେ ମୁଁ କହୁଥିଲି ଯେ ଆପଣ ଅନେକ ପ୍ରତିଭାର ମିଳିତ ସମାହାର କହିଲେ କିଛି ଭୁଲ ହେବ ନାହିଁ, କିନ୍ତୁ ଶୁଣୁଛୁ ଆଜିକାଲି ଆପଣଙ୍କ ଦେହ ପା ବି ପ୍ରାୟତଃ ଆଉ ଭଲ ରହୁନାହିଁ। କେମିତି ସବୁ ମ୍ୟାନେଜ୍ କରୁଛନ୍ତି?
ସବୁ ନିର୍ଭର କରେ ଆପଣଙ୍କର ଇଚ୍ଛା ଶକ୍ତି କେତେ ଅଛି। ମୁଁ ସାହିତ୍ୟ ପତ୍ରିକାଟେ 3 ମାସରେ ଥରେ ପ୍ରକାଶ କରେ। ଏବେ ମୋର ନିଜସ୍ୱ ଲିଖିତ ଲଳିତ ନିବନ୍ଧ ବାହାରିଛି। ପୂର୍ବରୁ 2 ଖଣ୍ଡ କବିତା ସଂକଳନ ବାହାରିଥିଲା। ଏବେ ମଧ୍ୟ ପୁଣି ନଈ ପାଣି ନଈକି ଯା, ଆଲୋମୟ ଅପ୍ସରା, ଏ ଦୁଇଟି କବିତା ସଂକଳନ ଆସୁଛି। ଏଇସବୁ ମ୍ୟାନେଜ୍ କରିବା ପାଇଁ ଆଜି ଶରୀର ବାଧାପ୍ରାପ୍ତ ହେଇଛି। ଯଦିଓ ରୋଗାକ୍ରାନ୍ତ ହେଇଛି, ତଥାପି ମୋର ଯେଉଁ ପୋଟେନ୍ସି ମୋ ଭିତରେ ଅଛି, ମୋ ଭିତରେ ଯେଉଁ ଇଚ୍ଛା ଶକ୍ତି ଅଛି, ସେ ଆଗକୁ ଲମ୍ବିବା ପାଇଁ ପ୍ରୟାସ ହେବା ପାଇଁ।
ନାଇଁ, ନିହାତି ଭାବରେ ଆମେ ସମସ୍ତେ ତ ଚାହିଁବା ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ଲାଭ ସେ କରନ୍ତୁ, ଖୁବ୍ ଶୀଘ୍ର ଠିକ୍ ହେଇଯାଆନ୍ତୁ। କିନ୍ତୁ ହାଉସ୍ରେ ରହିକି ଯେମିତି ପରଫର୍ମ କରିବା କଥା ଲିଡର ଅଫ୍ ଅପୋଜିସନ୍, ଆପଣ ତ ଉପନେତା ଅଛନ୍ତି, ଆପଣମାନେ ବି ମଝିରେ ଯାଇଥିଲେ ଦିଲ୍ଲୀରେ, ଆପଣଙ୍କ ଦଳ ତରଫରୁ ମଧ୍ୟ ବିଭିନ୍ନ ବୟାନ ଆସିଥିଲା, କହୁଥିଲେ ଯେ ଏଇ ସେସନ୍ରେ ଅନ୍ତତଃ ଚେଞ୍ଜ ହେଇଯିବେ ବିରୋଧୀ ଦଳ ନେତା, ସେଭଳି ତାହେଲେ କିଛି ହେଉନାହିଁ ବର୍ତ୍ତମାନ?
ମୋତେ ଲାଗୁନି କାହିଁ ସେମିତି ହେଲା।
ଆଚ୍ଛା ଶ୍ରୀଯୁକ୍ତ ସେଠୀ, ଆପଣ ମଝିରେ ଅନେକ ସମୟରେ ଏମିତି କିଛି ବୟାନ ଦିଅନ୍ତି, ଟୀକା ଟିପ୍ପଣୀ କରନ୍ତି, ଯାକୁ ନେଇକି ଆପଣ ଚର୍ଚ୍ଚା ପ୍ରବଳ ହୁଏ, ସେ ପେଟ୍ରୋଲର ଦରକୁ ନେଇକି ହେଉ କିମ୍ବା ଅନ୍ୟାନ୍ୟ ବିଷୟକୁ ନେଇକି ହେଉ। ବର୍ତ୍ତମାନ ଗୋଟେ ଜିନିଷ ଚର୍ଚ୍ଚା ହେଉଛି ରାଜ୍ୟରେ ପ୍ରବଳ, ବିଜୁ ଜନତା ଦଳ ଏବଂ ବିଜେପି ନାଁକୁ ମାତ୍ର ଦୁଇଟା ଅଲଗା ଦଳ, କିନ୍ତୁ ଆପଣ ମିଶିକି ରହିଛନ୍ତି। କାହିଁକି ଏ କଥା ମୁଁ କହୁଛି, ତାର ଗୋଟେ ଉଦ୍ଯାପନ ଆପଣଙ୍କୁ ଦେବି। ଆପଣଙ୍କର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଦ୍ରୌପଦୀ ମୁର୍ମୁଙ୍କୁ ସଭାପତି ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କଲେ। ଆପଣଙ୍କ ଦଳ ତାଙ୍କ ପାଇଁ ସମର୍ଥନ ମାଗିବା ପୂର୍ବରୁ ବିଜେଡ଼ି ସୁପ୍ରିମୋ ନବୀନ ବାବୁ ନିଜେ ଟ୍ୱିଟ୍ କରି ସମର୍ଥନ ମାଗୁଛନ୍ତି ତାଙ୍କ ପାଖରୁ। ସେଇଥିରୁ ଏଇସବୁ ଜିନିଷ ଆଲୋଚନା ହେଉଛି। ସହମତ ଆପଣ ଏଇଥିରେ?
ଏଇ ଶୁଣନ୍ତୁ, ଜଣେ ରାଷ୍ଟ୍ରପତି ପ୍ରାର୍ଥୀ ହେବେ ଏବଂ ଏନ୍ଡିଏର ଆବଶ୍ୟକ ଭୋଟ ପାଖରେ ନଥିଲା, ଯେତିକି ଅଭାବ ଥିଲା ତାକୁ ପରିପୂରଣ କରିବା ପାଇଁ ବିଜୁ ଜନତା ଦଳ ସହିତ ତାଙ୍କ ମୁଖିଆଙ୍କ ସହିତ ଦିଲ୍ଲୀରେ ଆମ ରାଜନେତାମାନେ କଥାବାର୍ତ୍ତା ହେଲେ ଏବଂ ସିଏ ଆଗ୍ରି କଲେ। Then he tweeted a such and such things. Droupadi Murmu ଆସନ୍ତା 8 ତାରିଖ ଦିନ ଆସୁଛନ୍ତି, ପୁଣି ଅଫିସିଆଲି ତାଙ୍କ ଦଳର ସଦସ୍ୟ ସଦସ୍ୟମାନଙ୍କ ସହିତ ବିଚାର ବିମର୍ଶ କରିବେ, ଅନୁରୋଧ କରି ତାଙ୍କୁ ଭୋଟ ଦେବା ପାଇଁ। ଦ୍ରୌପଦୀ ମୁର୍ମୁଙ୍କୁ ଯେତେବେଳେ ଇନିସିଆଲ ଷ୍ଟେଜରେ ବିଜୁ ଜନତା ଦଳ ସମର୍ଥନ ଜଣେଇଛି, ଏଇଟା ସତ। କିନ୍ତୁ ଆଜି ଭାରତବର୍ଷ ଦେଖନ୍ତୁ, ଯେଉଁମାନେ ଏନ୍ଡିଏରେ ନାହାନ୍ତି, ଧର ମାୟାବତୀ, ଅକାଳୀ ଦଳ, TRS, ଇଏ ସମସ୍ତେ ସମର୍ଥନ କାହିଁକି କରୁଛନ୍ତି?
TRS,
ଗୋଟେ ଜଣେ ମହିଳା ଏବଂ ଜଣେ ଅନୁସୂଚିତ ଜାତି ମୋର୍ଚ୍ଚାର ଲୋକ, ଦ୍ୱିତୀୟରେ ଓଡ଼ିଶା ଭଳି ଏକ ପଛୁଆ ରାଜ୍ୟରୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ଏଠି ବିଜୁ ଜନତା ଦଳ ଏକୁଟିଆ ଆଜି ସମର୍ଥନ କରୁଛି ସେ କଥା ନୁହଁ। ଭାରତବର୍ଷରେ ବୋଧେ ପ୍ରାୟ ଅଧିକାଂଶ ଦଳ ଏକୁ ସମର୍ଥନ କରିବାକୁ ବାଧ୍ୟ ହୋଇଛନ୍ତି।
କିନ୍ତୁ ଆପଣ ବର୍ତ୍ତମାନ ଗୋଟେ କଥା କହୁ କହୁ ବୋଧେ କହିଦେଲେ, ଆପଣ କହିଲେ ଯେ ଆପଣଙ୍କର କେନ୍ଦ୍ରୀୟ ନେତୃତ୍ୱ ସ୍ଥାନୀୟ ନେତୃତ୍ୱଙ୍କ ସହିତ ଦ୍ରୌପଦୀଙ୍କ ବିଷୟରେ ଆଲୋଚନା କରିବା ପୂର୍ବରୁ ସେ ନବୀନଙ୍କର ସହମତି ନେଇଥିଲେ, ଠିକ ଏଇଟା?
ହଁ, ନେଇଥିଲେ, ଏଇଟା ସତ।
ମାନେ ଆଗ ଆପଣଙ୍କୁ ଜଣାଗଲାନି, ଆଗ ନବୀନଙ୍କୁ ଜଣାଗଲା, ନବୀନ ପଟ୍ଟନାୟକଙ୍କୁ।
ନାଇଁ, ଆମେ ଜାଣିଛୁ, କିନ୍ତୁ ଆମର ପ୍ରତିପକ୍ଷ ଯେଉଁମାନେ ଆମକୁ ଭୋଟ ଦେବେ, ଆମେ ତାଙ୍କୁ ଜଣେଇଲୁ, ଅସୁବିଧାଟା କ'ଣ?
ମାନେ ନବୀନ ପଟ୍ଟନାୟକ ପୂର୍ବରୁ ଆପଣ ଜାଣିଥିଲେ ୟାଙ୍କ ପ୍ରାର୍ଥୀତ୍ୱକୁ ନେଇକି,
ହଁ, ବହୁତ ଆଗରୁ ଜାଣିଛୁ।
କିନ୍ତୁ କାହିଁକି ଦଳୀୟ ନେତା କିଛି ତ କହୁନଥିଲେ?
ଆମ ଦଳ ଗୋଟେ
ନବୀନ ବାବୁ ନିଜେ ଟ୍ୱିଟ୍ କରି ଜଣାଇଲେ ଯେ ମୋ ବିଷୟରେ ଆଲୋଚନା କରିଥିଲେ।
ନାଇଁ, ଆମର ଗୋଟେ ଶୃଙ୍ଖଳିତ ଦଳ। ଆମେ ଏମିତି ବାହାରେ ଅନ୍ୟ ଦଳ ଭଳିଆ ବଗବାଜି କରିବା ଆମର ଲକ୍ଷଣ ନୁହେଁ। ତେଣୁ ଆମେ ଯେତେବେଳେ ଅନୁମତି ପ୍ରାପ୍ତ ହେବୁ ଯେ ଏଇ କଥା ତମେ କହିପାର, ଆମେ କହୁ। ତା ପୂର୍ବରୁ ଆମେ କହିବୁନି।
ନାଇଁ, ଆପଣ ଅନ୍ କ୍ୟାମେରା ସ୍ୱୀକାର କରିବେ କି ନ କରିବେ ମୁଁ ଜାଣିନାହିଁ, କିନ୍ତୁ ଏଇ କଥା ଚର୍ଚ୍ଚା ବହୁତ ଜୋରରେ ସାରା ଓଡ଼ିଶାରେ ହେଉଛି ଯେ ବିଜେପି ଯେଭଳି ଢଙ୍ଗରେ କ୍ଷମତାକୁ ଆସିବା ପାଇଁ ବିଜୁ ଜନତା ଦଳ ସହିତ ଲଢ଼େଇ କରିବା କଥା, ସେଇଭଳି ଲଢ଼େଇ ଆପଣମାନେ କରୁନାହାନ୍ତି।
ଆପଣ
କୋଉଠି ନା କୋଉଠି ଆପଣମାନେ ସରେଣ୍ଡର କରିଦେଉଛନ୍ତି ବିଜେଡି ସାମ୍ନାରେ।
ନା, ସରେଣ୍ଡର କାହିଁ କରିବୁ? ଆମେ ଯଦି ବଙ୍ଗୋପସାଗର ହବୁ, ବିଜେଡ଼ିଟା ଗୋଟେ ଚିଲିକା ହ୍ରଦ। ତେଣୁ ହ୍ରଦ ପାଖରେ ସାଗର ସମର୍ପଣ କରିବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ଯେହେତୁ ନ୍ୟାସନାଲ ସିନେରିଓ ଅଲଗା ରକମ ରହୁଛି, ଆମକୁ ବହୁତ କଥାରେ ଆମକୁ ବହୁତ ପ୍ରତିପକ୍ଷଙ୍କୁ ମଧ୍ୟ ବହୁତ ସମୟ ଅନୁରୋଧ କରିବାକୁ ପଡ଼ିବ। ଯେମିତି ଧରାଯାଉ NCR ଏବଂ ତିନି ତଲାକ ବା ରାମ ଜନ୍ମଭୂମି ଇସ୍ୟୁ, ଏଥିରେ ସର୍ବଦଳୀୟ ବା କାଶ୍ମୀରରେ 370 ଧାରା, ଏଗୁଡ଼ା ତ ବିରୋଧୀ ଦଳର ବିନା ସମର୍ଥନରେ ଆମେ ତ ପାରିତ କରିପାରିନଥାନ୍ତୁ।
ମାନେ କେବଳ କିଛି ବାଧ୍ୟବାଧକତା ପାଇଁ ଆପଣ ଟିକେ ଝୁକିକି ରହୁଛନ୍ତି ନା କ'ଣ?
ଆପଣ ବାଧ୍ୟବାଧକତା କହିପାରନ୍ତି, ପଲିଟିକାଲ କମ୍ପଲସନ୍ କହିପାରନ୍ତି ବା ବିଜେପିର ଗ୍ରାସ୍ପିଂ କ୍ୟାରେକ୍ଟର କହିପାରନ୍ତି, ଆପଣ ଯାହା କହିପାରନ୍ତି, ଏ ତ କିଛି ନାହିଁ। କିନ୍ତୁ ଆମକୁ ଜିତିବାକୁ ପଡ଼ିବ। ଆଉ we think nation first, party next, individual last. ବ୍ୟକ୍ତିର ଆମ
ମହାରାଷ୍ଟ୍ରରେ ଯେଉଁ ଘଟଣାଟି ହେଲା, ସେଠିକା ସରକାର ଭାଙ୍ଗିକି ଆପଣ ସମର୍ଥନ ଦେଲେ, ଶିବସେନାର କିଛି ଲୋକ ଆସିଲେ, ତାପରେ ଆପଣଙ୍କ ଦଳର ଜଣେ ପୂର୍ବତନ ବିଧାୟକ ଗୋଟେ ଭିଡ଼ିଓ ରିଲିଜ୍ ଜାରି କଲେ, ପ୍ରଦୀପ ପୁରୋହିତ, କହିଲେ ଯେ ଏଇଠି ବି ଏଇ ସରକାର ବିଜୁ ଜନତା ଦଳ ଭାଙ୍ଗିବା ଦରକାର। ଏଭଳି ପ୍ରକୃତିରେ କିଛି ବିଜେପିର ମାନସିକତା ରହିଛି କି? ଓଡ଼ିଶାରେ ବି ଭଙ୍ଗାଭଙ୍ଗି କରିଦେବେ ନା କ'ଣ?
ମୋ ଜ୍ଞାନ ତ ସାର୍ ସେମିତି କିଛି ନାହିଁ। ଏବଂ ପ୍ରଦୀପ ପୁରୋହିତ ଯଦି ଜାଣିଥିବେ କେଉଁ ସୋର୍ସରୁ, ମୋତେ ସେ ସୋର୍ସ ଅଜଣା ଅଛି, ମୁଁ ଜାଣିଲେ ଆପଣଙ୍କୁ କହିବି।
ନାଇଁ, ଏମିତି କିଛି ଆପଣଙ୍କ ଦଳୀୟ ଫୋରମରେ ଆଲୋଚନା ହେଉଥିବ, କାହିଁକିନା ଆପଣମାନେ ତ ଦେଖନ୍ତୁ କେବେ ବି ପୂର୍ଣ୍ଣ ମାତ୍ରାରେ ଏ ରାଜ୍ୟରେ ଆପଣ କ୍ଷମତାସୀନ ହେଇନାହାନ୍ତି, ଆଗରୁ ଭାଗୁଆଳି ସରକାରରେ ଥିଲେ। ଆପଣମାନଙ୍କ ଭିତରେ ଗୋଟେ ଇଚ୍ଛା ହେଉଥିବ ଯେ ଆମେ ବି ଫୁଲ୍ ମେଜରିଟି ଆଣିବୁ ଓଡ଼ିଶାରେ, ଆମେ ବି ସରକାର କରିବୁ।
ନିଶ୍ଚିତ।
ଯଦି ସେମିତି କିଛି ଭାବନା ହେଉଛି, ସେଇଭଳି ଆପଣମାନଙ୍କର କାର୍ଯ୍ୟକ୍ରମ କାହିଁ?
ନାଇଁ, କାର୍ଯ୍ୟକ୍ରମ ଆପଣ ଅପେକ୍ଷା କରନ୍ତୁ, ଆଗାମୀ ଦିନରେ ବିଜେପି ଶୁଣନ୍ତୁ, ବିଜେପି କି ଯାହା ଦେଖୁଛନ୍ତି ବିଜେପି ସେୟା ନୁହେଁ।
ଆଚ୍ଛା,
ବିଜେପିର ୨ଟା ଦାନ୍ତ ଦେଖୁଛନ୍ତି, ଆଉ ୨ଟା ଦାନ୍ତ ମଧ୍ୟ ଲୁଚିକି ଅଛି।
ବିଜେପିର ୪ଟା ଦାନ୍ତ।
ୟେସ୍, ହାତୀର ଯେମିତି ଲୁଚା ଦାନ୍ତ ଅଛି, ସେ ଲୁଚା ଦାନ୍ତ କେତେବେଳେ ବାହାରିକି ଆକ୍ରମଣ କରିବ, ସେ ସମୟକୁ ଆପଣ ଅପେକ୍ଷା କରନ୍ତୁ।
ଆଚ୍ଛା, ମାନେ ସେ ବିଜେପିର କ'ଣ ସେ ବିଚାରଟା କେବଳ ହିନ୍ଦୁତ୍ୱ ନା ଆଉ କିଛି?
ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି। ପିଲାଙ୍କ ବହିରେ ପଢ଼ା ହେଉଛି Akbar the Great. Who is Akbar? Once of a time ତାଙ୍କ ବୋପା 14 ପୁରୁଷ ଭାରତକୁ ଆକ୍ରମଣ କରି ଦଖଲ କରିଥିଲେ। Alexander the Great, Rana Pratap the Great, Shivaji the Great, Vikramaditya is the Great. ଇଏ କଥାଟା କେବେ ପଢ଼ା ହେବ? ଇଏ କଥାକୁ ଯଦି ବିଜେପି କହିଲା, ତାହେଲେ ହେଇଗଲା କ'ଣ?
ନାଇଁ, ଆପଣ ତ ନୂଆ ଶିକ୍ଷାନୀତି ଆଣିଲେ, ଶିକ୍ଷାମନ୍ତ୍ରୀ ଆପଣଙ୍କର, ନେତା ଆପଣଙ୍କର, ବିଭାଗ ଆପଣଙ୍କ ପାଖରେ, ଆପଣମାନେ ଚେଞ୍ଜ କରୁନାହାନ୍ତି?
ସାଫ୍ରନାଇଜେସନ୍। ୟେସ୍, ହଁ, କରିବୁ।
କେବେ କରିବେ?
ଏ ଚାଲିଲାଣି ତ, ଖସଡ଼ା ପ୍ରସ୍ତୁତ ହେଲାଣି, ଆପଣ ଏକ୍ସପ୍ଲୋରେସନ୍ ହେଇନି। ଏକ୍ସପୋଜ କିଏ ବିରୋଧ କରିବ ନ କରିବ, don't care that.
ତାକୁ ନେଇକି ପୁଣି ବିରୋଧ ହେବନି ତ?
ଯେଉଁଟା ସଠିକ୍ ତଥ୍ୟ ଆପଣ ଦେଖନ୍ତୁ, ମଙ୍ଗଳଯାନରେ ପହଞ୍ଚିବା ପାଇଁ ଗୁଜୁରାଟର ଅଟୋ ଭଡ଼ା ଠାରୁ ମଧ୍ୟ କମ୍ ପଇସାରେ ଭାରତୀୟ ବୈଜ୍ଞାନିକମାନେ ପହଞ୍ଚି ପାରିଲେ। ଏଇ କରୋନା ସମୟରେ ଅକ୍ସିଜେନ୍ ବୋଲି ଗୋଟେ ବିରାଟ ଜିନିଷ ଲୋକଙ୍କୁ ଜଣା ପଡ଼ୁନଥିଲା, କିନ୍ତୁ କ'ଣ ହେଲା?
ଅଟୋ ଭଡ଼ାଠୁ କମ୍ ପଇସାରେ ମଙ୍ଗଳ ଗ୍ରହ ପହଞ୍ଚିଗଲେ।
ୟେସ୍, ଯେଉଁଟା impossible for America and other western countries। ଏକଥା ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ କହିଛନ୍ତି। ତେଣୁ ଆମର କହିବାର କଥା ହେଉଛି, ଯେତେବେଳେ କରୋନା ସମୟରେ ସମସ୍ତେ ବିବ୍ରତ ହେଉଥିଲେ, ଟୀକା କେଉଁଠୁ ଆସିବ, ଚାଇନାରୁ ଆସିବ, ଜର୍ମାନରୁ ଆସିବ, ଇଂଲଣ୍ଡରୁ ଆସିବ, ଶେଷକୁ ଏମିତି ହେଲା ବିଦେଶ କଣ୍ଟ୍ରି ଯେଉଁଗୁଡ଼ା ଦୁର୍ବଳ, ଫିଜି ଭଳିଆ, ଶ୍ରୀଲଙ୍କା ଭଳିଆ, ନେପାଳ, ଇଏ ସବୁ ଦେଶକୁ ମାଗଣାରେ ଭାରତ ଟୀକା ପ୍ରଦାନ କଲା, ହଁ କି ନା?
ଆପଣ
ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଅମ୍ଳଜାନ ବା ଅକ୍ସିଜେନ୍ ସେଣ୍ଟର ଖୋଲିଲା କି ନାହିଁ, which was impossible in our thought। ଆମ ବିଶ୍ୱାସରେ ଇଏ ମଧ୍ୟ ଅବିଶ୍ୱାସ ଥିଲା, କିନ୍ତୁ ଆଜି ସେ କଥା ସମ୍ଭବ ହୋଇଛି।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ ଆଜି କାର୍ଯ୍ୟକ୍ରମ ପାଇଁ ଯେ ପ୍ରକୃତରେ ଆପଣ ଜଣେ ସାହିତ୍ୟିକ ବି, ଆମ ରାଜ୍ୟରେ ଓଡ଼ିଆ ସାହିତ୍ୟ କୁଆଡ଼େ ଯାଉଛି? ଗୋଟେ ବ୍ରିଫ୍ ଆନ୍ସର୍ ଚାହିଁବି, ଛୋଟ ଆନ୍ସର୍ ଚାହିଁବି।
ପ୍ରକୃତରେ ମୁଁ ପରମ ସୌଭାଗ୍ୟବାନ। ପ୍ରଥମ ଥର ବିଧାୟକ ବେଳେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ମାନ୍ୟତା ପ୍ରାପ୍ତ ସଙ୍ଗୀତ ଭାବେ ଗ୍ରହଣ କରିବା ପାଇଁ ଆନ୍ଦୋଳନ କରିଥିଲି ଏବଂ ଯାହା ହଉ 27 ବର୍ଷ ପରେ ତା ସମ୍ଭବପର ହେଲା। ଲଳିତ ଏକାଡେମୀ ଓଡ଼ିଆର ସାହିତ୍ୟ ସଂସ୍କୃତି ସମ୍ପର୍କରେ ମୁଁ ଏକାଧିକ ବାର ଏଇ ସେସନରେ ମଧ୍ୟ ପ୍ରଶ୍ନ କରିଛି। ଓଡ଼ିଆ ଭାଷା ପ୍ରତି ଆମର ସତରେ ସଚେତନତା ବହୁତ କମ୍, ଆନ୍ତରିକତା ବହୁତ କମ୍। ସଚେତନ ହେଲେ ଆନ୍ତରିକତା ବଢ଼ନ୍ତା, ଆନ୍ତରିକତା ବଢ଼ିଲେ ଇଏ ନିଶ୍ଚିତ ଭାବରେ ୟାର ବ୍ୟାପ୍ତି ବଢ଼ନ୍ତା। ସେଥିପାଇଁ ଓଡ଼ିଆ ଭାଷା ମୋତେ ଲାଗୁଛି ଗୋଟେ ସଙ୍କଟ ଭିତରେ ଅଛି।
ଧନ୍ୟବାଦ ଶ୍ରୀଯୁକ୍ତ ବିଷ୍ଣୁଚରଣ ସେଠୀ। ଆପଣମାନେ ଯେମିତି ଶୁଣୁଥିଲେ, ସେ ଅନେକ କଥା କହିଲେ, ସମାଲୋଚନାର ଗୀତ ମଧ୍ୟ ଗାଇଲେ। ପୁଣି ଦେଖା ହେବ ଆର ସପ୍ତାହକୁ ଆଉ ଜଣେ ଖାସ୍ ଅତିଥିଙ୍କ ସହିତ। ନମସ୍କାର।